କପିଳା।
କପିଳା ସାଜିଛି ଗେହ୍ଲା ପୁଅ, ସେ ପୁଣି ଏକ ଗୋଶାଳାରେ, ଯେଉଁଠି 500ରୁ ଅଧିକ ଗୋରୁ ରହୁଛନ୍ତି। ସେଠାରେ କପିଳା ହେଉଛି ଟିକେ ନିଆରା। ଆପଣ ଭାବୁଛନ୍ତି କି ଏ କପିଳା ଜଣକ କିଏ? କପିଳା ହେଉଛି ଶହ ଶହ ଗୋରୁଙ୍କ ମଧ୍ୟରୁ ଗୋଟିଏ ବାଛୁରୀ। କପିଳା ଯେତେବେଳେ ମାସକର ହୋଇଥିଲା, ସେତେବେଳେ ଏକ ରୋଗରେ ପୀଡ଼ିତ ଥିଲା। ଆଉ ଗୋଶାଳାର ଦାୟିତ୍ୱରେ ଥିବା ରାମଚନ୍ଦ୍ର ରାମାନୁଜ ଦାସ ନିଜ ପୁଅ ଭଳି ସେବା କରି କପିଳାକୁ ଭଲ କରିଦେଇଥିଲେ। ଆଉ ସେବେଠାରୁ କପିଳା ସବୁବେଳେ ରାମଚନ୍ଦ୍ରଙ୍କ ନିକଟରେ ରହି ଆସୁଥିଲା। ହେଲେ କିଛି ଦିନ ପରେ ଦୁହିଁଙ୍କ ଭିତରେ ଏମିତି ସମ୍ପର୍କ ଗଢ଼ି ଉଠିଥିଲା ଯେ ଦୁହେଁ ଦୁହିଁଙ୍କୁ ନ ଦେଖିଲେ କେହି ରହିପାରନ୍ତି ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମୈତାପୁରରେ ଥିବା ରୁଦ୍ରାଶ୍ରମ ଗୋଶାଳାରେ।
ସେ ଜନ୍ମ କତରୁ ଏମିତି ଆଟାଚମେଣ୍ଟ ହେଇଯାଇଛି ମୋ ସହିତ ଯେ ସେ ମୋତେ ଛାଡ଼ିକି ରହିପାରିବନି କି ମୁଁ ମଧ୍ୟ ତାକୁ ଛାଡ଼ିକି ରହିପାରିବିନି। ମୁଁ ଧର ଯାଇଥିବି, ବଜାର ଯାଇଥିବି, ସେ ଆସିବା ପର୍ଯ୍ୟନ୍ତ ଏପଟ ସେପଟ ଏପଟ ସେପଟ ହେଉଥିବ। ଆଉ ମୁଁ ତା ଲାଗି ବିସ୍କୁଟ ହଉ ବା ଗୋଟେ ଫଳ ହଉ କି ଯାହା ବି କିଛି ମୋତେ ଆଣିବାକୁ ପଡ଼ିବ। ଆଣିକି ତାକୁ ଦେଲେ ସେ ଟିକେ ଖାଇବ, ତାପରେ ଟିକେ ପୁଣି ସିଆଡ଼େ ଯିବ, ତାପରେ ପୁଣି ଆସିକି ପହଞ୍ଚିବ। ମୋ ଘରର ଗୋଟେ ସଦସ୍ୟ, ଏ ଆଶ୍ରମର ବା ଏ ଗୋଶାଳାର ସେ ଗୋଟେ ଆମର ମଣିଷ ଭଳି ତାର ଗୋଟେ ବ୍ୟବହାର। ଆଉ ତା କାରଣ ମୁଁ ବି କେବେ ଜାଣିପାରୁନି ଯେ ସିଏ କାହିଁକି ମୋ ସହିତ ଏତେ, ପୂର୍ବଜନ୍ମରୁ ହୁଏତ ତା ସହିତ ମୋର କିଛି ସମ୍ପର୍କ ଥିଲା। ଏତେ ଗାଈ ଗୋରୁ ଭିତରେ ସିଏ ଯେ କାହିଁକି ମୋ ସହିତ ଏତେ ଆଟାଚମେଣ୍ଟ, ସେଇଟା ଭଗବାନଙ୍କୁ ଜଣା, ଗୋମାତାକୁ ଜଣା। ମୁଁ ବି ଜାଣିପାରୁନି ସେ କାହିଁକି ଏତେ ଆଟାଚମେଣ୍ଟ। ଠାକୁର ଘର ଭିତରକୁ ଯାଉଛି, ମନ୍ଦିର ଭିତରେ ଯାହା ପ୍ରସାଦ ରଖିଥିବି ତାକୁ ବି ଖାଉଛି। କ'ଣ କରିବି ତ? ଯେତେବେଳେ ଆସିକି ଖାଉଛି, ସେ ରହୁଛି ମୋର ସଦସ୍ୟ ଭଳିଆ, ଆଉ ମୁଁ ତାକୁ ସବୁ ମାନି ନେଉଛି। ତା ପାଇଁ କିଛି ମୋର ଆକଟ ନାହିଁ। ସୋ ତାକୁ ସମ୍ପୂର୍ଣ୍ଣ ଫ୍ରି କରିଦିଏ, ତାର ଯାହା ସ୍ୱାଧୀନ ଭାବରେ ସିଏ ବୁଲିବ। ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୋର ତ କେହି ପିଲାପିଲି ନାହାନ୍ତି। ମୁଁ ଭାବେ ଇଏ ହେଉଛି ବୋଧେ ମୋର ଗୋଟେ ପୁଅ ଭଳି ବା ମୋ ଝିଅ ଭଳି ବା ମୋର ଗୋଟେ ନିଜର ଆତ୍ମୀୟତା ରହୁଛି ତା ପ୍ରତି। ଆଉ
ଆଜକୁ 20 ବର୍ଷ ଧରି ଗୋଶାଳାରେ ସେବା କରି ଆସୁଛନ୍ତି ରାମଚନ୍ଦ୍ର ରାମାନୁଜ ଦାସ। ଏହାରି ଭିତରେ ଏକ ବାଛୁରୀ ସହିତ ରାମଚନ୍ଦ୍ରଙ୍କ ନିଆରା ସମ୍ପର୍କ ଗଢ଼ି ଉଠିଥିଲା। ରାମଚନ୍ଦ୍ର ବଜାରକୁ ଗଲେ କପିଳା ତାଙ୍କ ଆସିବା ବାଟକୁ ଚାହିଁ ରହିଥାଏ। ଆଉ ରାମଚନ୍ଦ୍ର ଆସିବା ପରେ କପିଳା ବୋଲି ଡାକିଦେଲେ କପିଳା ଯେଉଁଠି ଥାଉ ନା କାହିଁକି ଡାକ ଶୁଣି ଦୌଡ଼ି ଆସେ। ରାମଚନ୍ଦ୍ର ବଜାରରୁ ଆଣିଥିବା ବିସ୍କୁଟ ହେଉ କିମ୍ବା କଦଳୀ ଖାଇ ମନ ଖୁସିରେ କପିଳା ରାମଚନ୍ଦ୍ରକୁ ଗେଲ କରିଦିଏ। ଗୋଶାଳାରେ ଅନେକ ଗାଈ ଗୋରୁ ରହୁଛନ୍ତି, ହେଲେ ଏମିତି ଅତି ନିବିଡ଼ ସମ୍ପର୍କ ରାମଚନ୍ଦ୍ରଙ୍କ ସହିତ ହୋଇନଥିଲା। ହେଲେ କପିଳା ସହିତ ଏମିତି ସମ୍ପର୍କ ସତେ ଯେମିତି ବାପ ପୁଅର ସମ୍ପର୍କ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
ଏ ଯେଉଁ ଆମର ବାବା ଅଛନ୍ତି, ତାଙ୍କର ବାଛୁରୀଟି ତାଙ୍କ ପଛେ ପଛେ ସବୁବେଳେ ଯିବା ଆସିବା କରେ, ରହେ। ବାବା ବଜାର ପଳେଇଲେ ସେ ଆସି ଗେଟ୍ ପାଖରେ ରହେ। କେତେବେଳେ ବାବା ଆସିବେ, ମୋ ନାଗି ଆଣିଥିବ ବିସ୍କୁଟ ହଉ, କଦଳୀ ହଉ, ସେଉ ହଉ, ଆଣିଥିଲେ ସେ ଜଲ୍ଦି ତାଙ୍କ ପାଖରେ ସେ ବଢ଼େଇ ଦିଅନ୍ତି, ଖାଏ। ବାବାଙ୍କ ପଛେ ପଛେ ସେବା କରିକି ରହିଛନ୍ତି ବାବା ତାକୁ। ସେ ବହୁତ ତାକୁ ସ୍ନେହ ଭଳି କରିଛନ୍ତି, ପୁଅ ଭଳି କରିକି ତାକୁ ରଖିଛନ୍ତି। ପୁରା ଶ୍ରଦ୍ଧାରେ ରହିଯାଇଛି। ବାବା ତାଙ୍କୁ ସବୁବେଳେ ଶ୍ରଦ୍ଧାରେ ରଖି ତା ପାଇଁ ବିସ୍କୁଟ ହଉ, କଦଳୀ ହଉ, ସେଉ ହଉ ଆଣିକି ଦେଲେ ସେ ତାର ଅନେଇକି ରହିଥିବ ଯେ ବାବା ଆସିଲେ ମୁଁ ଖାଇବି।
ପୂର୍ବ ଜନ୍ମରୁ କପିଳା ଓ ରାମଚନ୍ଦ୍ରଙ୍କ ସମ୍ପର୍କ କ'ଣ ଯେ ଥିଲା, ଏ ଜନ୍ମର ସମ୍ପର୍କ ଟିକେ ନିଆରା। ଗୋଟେ ପଶୁ ହୋଇ ବି ବୁଝିପାରେ ସମ୍ପର୍କର ମାନେ। ଆଉ ଯିଏ ତାର ଜୀବନ ବଞ୍ଚାଇଛି, ତାକୁ ବା କେମିତି ଭୁଲି ପାରିବ କପିଳା? ଏଇ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।